ସୁରକ୍ଷା_ବଳୟ_ଭାଙ୍ଗି_ପୁରୀରେ ଶ୍ରୀମନ୍ଦିରର ଦଧିନଉତି ଉପରକୁ ଜଣେ ଅଜଣା ବ୍ୟକ୍ତି ଚଢ଼ି ଯାଇଥିବାର ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। କେମିତି ଚଢ଼ିଲେ ବର୍ତ୍ତମାନ ସୁଦ୍ଧା କାରଣ ଅସ୍ପଷ୍ଟ ରହିଛି, କିନ୍ତୁ ଶ୍ରୀମନ୍ଦିର ଦଧିନଉତି ଉପରକୁ ଅଜଣା ବ୍ୟକ୍ତି ଜଣେ ଚଢ଼ି ଯାଇଛନ୍ତି। ଏତେ ସୁରକ୍ଷା_ବଳୟ, ତା ଭିତରେ ବି ଶ୍ରୀମନ୍ଦିରର ସବୁ ସୁରକ୍ଷା_ବଳୟକୁ ଭାଙ୍ଗି ଅଜଣା ବ୍ୟକ୍ତି ଜଣକ ପୁରୀର ଶ୍ରୀମନ୍ଦିରର ଦଧିନଉତି ଉପରକୁ କେମିତି ଚଢ଼ିଲେ, କାରଣ ଅସ୍ପଷ୍ଟ ରହିଛି। ବର୍ତ୍ତମାନ ସମୟର ଇଏ ବ୍ରେକିଂ ନ୍ୟୁଜ୍ ଆସୁଛି, ଚିତ୍ର ବି ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଜଣେ ଅଜଣା ବ୍ୟକ୍ତି ପୁରୀ ଶ୍ରୀମନ୍ଦିରର ଦଧିନଉତି ଉପରେ ଚଢ଼ି ଯାଇଛନ୍ତି, ଇଏ ଖବର ବର୍ତ୍ତମାନ ପୁରୀରୁ ଆସୁଛି। କିଏ ସେ ବ୍ୟକ୍ତି, କେମିତି ଚଢ଼ିଲେ, ଏତେ ସୁରକ୍ଷା_ବଳୟ ଭିତରେ ବି ଶ୍ରୀମନ୍ଦିର ଦଧିନଉତି ଉପରେ ସେ ଯାଇ ପହଞ୍ଚିଲେ କେମିତି, ତମାମ ପ୍ରଶ୍ନ ରହିଛି। ଆମ ସହିତ ସିନିୟର ରିପୋର୍ଟର, ଆମର ପୁରୀରୁ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଫୋନ୍ ଲାଇନରେ ଅଛନ୍ତି। ମଧୁସୂଦନ, ଟିକେ ବିସ୍ତୃତ ଭାବରେ କୁହନ୍ତୁ, କେମିତି ଚଢ଼ିଲେ, ଏତେ ସୁରକ୍ଷା_ବଳୟ ତା ଭିତରେ ଦଧିନଉତି ଉପରକୁ ଚଢ଼ିଗଲେ?
ସୁନନ୍ଦନ, ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଓଟିଭିରେ ଦେଖାଉଛୁ ଯେ କିଭଳି ଭାବେ ଦଧିନଉତି ଉପରେ ସେ ମାନେ ଉନ୍ମୁକ୍ତ କାଣ୍ଡ କରୁଛନ୍ତି ଏବଂ ନୃତ୍ୟ କରୁଛନ୍ତି। ଏଭଳି ଦୃଶ୍ୟ ଆଜି ଦେଖିବାକୁ ମିଳିଛି ଯେ ଜଣେ ବୟସାଧିକ ବ୍ୟକ୍ତି କହିଲେ ଅତ୍ୟୁକ୍ତି ହବନି, ବୟସ ପାଖାପାଖି 55ରୁ ଉର୍ଦ୍ଧ୍ୱ ବୟସ, ଛତ୍ରପୁରର ବଳରାମ ନାୟକ ନାମକ ଜଣେ ବ୍ୟକ୍ତି ସେ ପଶ୍ଚିମ ଦ୍ୱାର ଦେଇ ଭିତରେ ପ୍ରବେଶ କରିଥିବାର ଯୋଉ ସୂଚନା ଆସୁଛି, ପଶ୍ଚିମ ଦ୍ୱାର ଦେଇ ସେ ଭିତରେ ପ୍ରବେଶ କରି ପୁରାପୁରି ଯୋଉ ସିକୁଳି ଦେଇ ଚୁନରା ସେବକ ମାନେ ଚଢିଥାନ୍ତି, ସେ ସିକୁଳି ଦେଇ ସେ ଉପରେ ଚଢି ଯାଇଛି ଏବଂ ଉପରେ ଚଢି ପୁରାପୁରି ପତିତ ପାବନ ବାନା ଯେଉଁ ଜାଗାରେ ଲଗାଯାଏ ସେ ଜାଗା ପର୍ଯ୍ୟନ୍ତ ଯାଇଥିଲା। ତେଣୁ ଆମେ କହିପାରିବା କେଉଁଠି ନା କେଉଁଠି ସୁରକ୍ଷା_ବଳୟକୁ ଭେଦିକିରି ସେ ଯାଇକିରି ପହଞ୍ଚିଥିଲା ପୁରା ଦଧିନଉତି ଉପରେ, ଯେଉଁଠିକି କେବଳ ଚୁନରା ସେବକ ମାନେ ହିଁ ଯାଇଥାନ୍ତି। କାରଣ ଚୁନରା ସେବକ ମାନେ ପ୍ରତିଦିନ ବାନା ଲଗେଇବା ପାଇଁ, ପତିତ ପାବନ ବାନା ଲଗେଇବା ପାଇଁ ଯେଉଁ ସ୍ଥାନକୁ ଯାଇଥାନ୍ତି, ଛତ୍ରପୁରର ଯିଏକି ସୂଚନା ଆସୁଛି ସେ ସିଧାସଳଖ ଚାଲି ଯାଇଥିଲେ। କେଉଁଠି ନା କେଉଁଠି ସେ କହୁଛନ୍ତି ଯେ ସ୍ୱପ୍ନରେ ମତେ ଜଗନ୍ନାଥ କହିଲେ ଯେ ପତିତ ପାବନ ବାନାକୁ ଛୁଇଁବା ପାଇଁ ଏବଂ ପତିତ ପାବନ ବାନା ଛିଣ୍ଡି ଯାଇଛି ତାକୁ ଲଗେଇବା ପାଇଁ, ଏଭଳି କିଛି ସେ ଉଦ୍ଭ୍ରାନ୍ତ ସୂଚନା ଦଉଛନ୍ତି। ଏବଂ ପୁରୀର ଏସପି ମଧ୍ୟ ସିଂହଦ୍ୱାର ଥାନାରେ ପହଞ୍ଚିଲେଣି। ଯେତେବେଳେ ସେ ପତିତ ପାବନ ବାନା ଯୋଉ ଜାଗାରେ ଦଧିନଉତି ରହିଛି ସେ ଜାଗାରେ ଉନ୍ମୁକ୍ତ କାଣ୍ଡ କରୁଥିଲେ, ସେ ସମୟରେ ମଧ୍ୟ ଫାୟାର ବ୍ରିଗେଡର ଗାଡି ମଧ୍ୟ ଆସିକିରି ପହଞ୍ଚିଥିଲା। କାଳେ ସିଏ ପଡିଯିବେ ଉପରୁ, ତାକୁ ମଧ୍ୟ କିଭଳି ଭାବେ ତାଙ୍କୁ ରକ୍ଷା କରାଯିବ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଏବଂ କେଉଁଠି ନା କେଉଁଠି ପୋଲିସ ପ୍ରଶାସନ ଡାକ ଛାଡ଼ିଲା ଏବଂ ଚୁନରା ସେବକ ମାନଙ୍କୁ ମଧ୍ୟ ପ୍ରସ୍ତୁତ କରାଗଲା ଯେ ସେମାନେ ଉପରକୁ ଯିବେ ଏବଂ ତାଙ୍କୁ ନେଇକିରି ଆସିବେ। ପରବର୍ତ୍ତୀ ସମୟରେ ସିଏ ସେ ଶିକୁଳି ଦେଇକିରି ଓହ୍ଲେଇକିରି ତଳକୁ ଆସିଲେ ଏବଂ ତଳକୁ ଆସିଲା ପରେ ତାଙ୍କୁ ଏବେ ସିଂହଦ୍ୱାର ଥାନାରେ ରଖାଯାଇ ପଚରାଉଚରା କରାଯାଉଛି। ପଚରାଉଚରା କରୁଛନ୍ତି ନିଜେ ପୁରୀର ଏସପି ପିନାକ ମିଶ୍ର। କିନ୍ତୁ ଆମେ କହିପାରିବା ସୁରକ୍ଷା_ବଳୟକୁ ଭେଦିକିରି କିଭଳି ଭାବେ ତ୍ରିସ୍ତରୀୟ ସୁରକ୍ଷା_ବଳୟ ଅଛି, ଜେଟିପି ରହୁଛନ୍ତି, ଓଏସିପି ଯବାନ ମଧ୍ୟ ରହୁଛନ୍ତି, ତା ସତ୍ତ୍ୱେ ମଧ୍ୟ କିଭଳି ଭାବେ ସେ ଯାଇଥିଲା ଶ୍ରୀମନ୍ଦିରର ଦଧିନଉତି ଉପରକୁ। ବଡ କଥା, ପୁରୀର ଏସପିଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ କିଭଳି ଭାବେ ନିଶ୍ଚିତ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା।
ଆପଣ ଚେଷ୍ଟା କରନ୍ତୁ ପ୍ରତିକ୍ରିୟା ନେବା ପାଇଁ। ଯେଉଁ କଥା ମଧୁସୂଦନ ମିଶ୍ର ଆମର ଚିଫ୍ ରିପୋର୍ଟର ପୁରୀରୁ କହୁଥିଲେ ଯେ ଏତେ ସୁରକ୍ଷା_ବଳୟ, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା, ହଁ।
ନିଶ୍ଚିତ ପୁରୀର ଏସପିଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା।
ରଖାହେଇଛି, ପଚରାଉଚରା କରିବା। କହିବା କଥା ଯେ ଦ୍ୱିତୀୟ ଥର ପାଇଁ ଚଢିବା ସମୟରେ କେମିତି ସେ
ଦେଖନ୍ତୁ, ସେ ଏବେ ଟିକେ ନର୍ଭସ ଅଛନ୍ତି, ତାଙ୍କୁ ଆମେ କିଛି ସମୟ ରଖିଦେଇଛୁ, ତାଙ୍କୁ ଟିକେ କିଛି ସମୟ ଦେଇଛୁ। ସେ କ୍ଲେମ୍ କରୁଛନ୍ତି ତାଙ୍କ ଘର ହଉଛି ଛତ୍ରପୁର। ସେ କ୍ଲେମ୍ କରୁଛନ୍ତି ସେ ଛତ୍ରପୁରର ନିବାସୀ, ସେ ମହାରଣା ବୋଲି କ୍ଲେମ୍ କରୁଛନ୍ତି। କିନ୍ତୁ ଯେହେତୁ ସେ ଏବେ ଟିକେ ନର୍ଭସ ଅଛନ୍ତି, ଆମେ ତାଙ୍କୁ ପ୍ରଥମେ ଟିକେ ସାନ୍ତ୍ୱନା ଦଉଛୁ ଏବଂ ତାପରେ ଆମେ ପଚରାଉଚରା କରିବୁ।
ତାଙ୍କ ମନ ଭିତରେ ଆମେ ଦେଖୁଥିଲେ ଗୋଟେ ବିଶ୍ୱାସ ଭରି ଯାଇଥିଲା ଏବଂ ଏଭଳି ଭାବରେ ଗୋଟେ ହିୟମାଡ଼ ହେଇ ପଡ଼ିଥିଲା।
ଦେଖନ୍ତୁ, ସେ ମୁଁ କହିଲି ତାଙ୍କୁ ଟିକେ ବୟସ, ତାଙ୍କର ବୟସ ମଧ୍ୟ ହେଲାଣି।
ଏବଂ ଯେହେତୁ ଏତେ ମନ୍ଦିରରୁ ଇମିଡିଏଟଲି ଓହ୍ଲେଇକି ଆସିଛନ୍ତି, ବୋଧ ଏବେ ସେ ସେଥିପାଇଁ ଟିକେ ନର୍ଭସ ଫିଲ୍ କରୁଛନ୍ତି। ଆମେ ତାଙ୍କୁ ଛାଡ଼ି ଦେଇଛୁ। ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଡିଟେଲ୍ସ ପଚାରିବୁ।
ସୁରକ୍ଷା ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏବଂ କେଉଁ ବାଟ ଦେଇକି ଗଲା, ପୁରାପୁରି ବିସ୍ତୃତ ଭାବେ।
ନାଇଁ, ଦେଖନ୍ତୁ, କୌଣସି ଯଦି କିଛି ଆମେ ଲାପ୍ସେସ୍ ଅଛି, ଆମେ ତାକୁ ଆନାଲାଇଜ କରୁଛୁ। କିନ୍ତୁ ଇଏ ଜଣେ ବୟସାଧିକ ବ୍ୟକ୍ତି, ମାନେ ଟିକେ ବୟସ ହବ ତାଙ୍କୁ, ଏବଂ ପ୍ରାୟ ଆମେ ଯେତେ ତାଙ୍କ ସାଙ୍ଗରେ କଥାବାର୍ତ୍ତା କଲୁ ଏବଂ ତାକୁ ପଚାରି ଲାଗୁଛି ଯେ ହଁ, ଆମ ପିଲାମାନେ, ଆମର ଯୋଉ ପୋଲିସ ଷ୍ଟାଫ ସେଠି ମୃତ ନେଇଥିଲେ, ଇମିଡିଏଟଲି ତାଙ୍କୁ ଦେଖିକି ହିଁ ଆମେ ଏଇଟା ଇନଫର୍ମେସନ ଦେଇଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଜାଣିଥିବେ ଫାୟାର ବ୍ରିଗେଡକୁ ମଧ୍ୟ
ତାଙ୍କୁ ଏବେ ଅଟକ ରଖାଯିବ, ପଚରାଉଚରା କରାଯିବ ଏବଂ ଏହା ପଛରେ କିଛି କାରଣ ଥାଇପାରେ, ଏସବୁ ଉପରେ ପୁରା ତଦନ୍ତ କରାଯିବ।
ଆମେ ବିସ୍ତୃତ ଭାବରେ ଏହାର ତଦନ୍ତ କରିବୁ, କାରଣ ଯେହେତୁ ଗୋଟେ ଘଟଣାଟେ ହେଇଛି, ଆମେ ତାଙ୍କୁ ପ୍ରଥମେ କିଛି ସମୟ ଦେଇଛୁ, ଟିକେ ସାନ୍ତ୍ୱନା ଦିଆହଉଛି, ତାପରେ ଆମେ ବିସ୍ତୃତ ଭାବରେ।
ଆପଣ ଶୁଣୁଥିଲେ? ହ୍ୟାଲୋ।
ନିଶ୍ଚୟ, ଯୋଉ କଥା ହଁ
ଆପଣ ଶୁଣୁଥିଲେ ପୁରୀର ଏସପି ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ସାର୍, ସୁରକ୍ଷା ପ୍ରତି ନିଶ୍ଚିତ ଆଗକୁ ଆପଣଙ୍କୁ ଆହୁରି ଗୋଟେ ପରୀକ୍ଷା କରିବାର ସମୟ ଆସିଛି।
ଆମେ ଦେଖନ୍ତୁ, ସେଟା କୋଉ କାରଣରୁ ସେ ବ୍ୟକ୍ତି ଜଣକ ଚଢିଥିଲେ ଏବଂ ତାଙ୍କର ଇଣ୍ଟେନସନ କଣ ଥିଲା, ଏଇଟା ଆମେ ଆଉ ଟିକେ ପଚରାଉଚରା କଲା ପରେ ଜାଣିପାରିବୁ।
ଆଚ୍ଛା ମଧୁସୂଦନ, କିଛି ସମୟ ମୁଁ ଆପଣଙ୍କୁ ଅଟକାଉଛି। ଯୋଉ ବ୍ୟକ୍ତି ଜଣକ କହୁଛନ୍ତି ସେ ଛତ୍ରପୁରର, ତାଙ୍କର ଟିକେ ବୟସ ବି ହେଇଛି, ବୃଦ୍ଧ ମଧ୍ୟ ସେ, ଏବଂ ସେ ଯେତେବେଳେ ଆସିଛନ୍ତି ତାଙ୍କୁ ସାନ୍ତ୍ୱନା ବର୍ତ୍ତମାନ ପ୍ରାଥମିକ ଭାବରେ ପୋଲିସ ଦେଉଛି, ସେଠି ନର୍ଭସ୍ ଅଛନ୍ତି, ଯୋଉ କଥା ପିନାକ ମିଶ୍ର ମଧ୍ୟ କହୁଥିଲେ ପୁରୀର ଏସ୍ପି। ଆମେ ତାଙ୍କର ପ୍ରତିକ୍ରିୟା ଦର୍ଶକ ବନ୍ଧୁ ପ୍ରଥମେ ଟିକେ ଶୁଣିନେବା, ତାଙ୍କର ପ୍ରତିକ୍ରିୟାକୁ ନେଇ କ'ଣ ରହିଛି।
ବାନା ଖସିଗଲା। ବାନା ଖସିଗଲା। ତମେ କଣ ଆଗୁଆ ଚଢିଛ କେବେ? ଆଗୁଆ ତମର ଘର କୋଉଠି? ଛତ୍ରପୁର। ଛତ୍ରପୁର ଉପରେ କଣ?
ବାନା ଖସିଗଲା ବୋଲି ସେ କହୁଛନ୍ତି। ଯେତେବେଳେ ମଧୁସୂଦନ ଏ ପ୍ରଶ୍ନ ବି କରୁଛନ୍ତି ଆମର ଚିଫ୍ ରିପୋର୍ଟର ଯେ ଆଗରୁ କେବେ ଆପଣ ଚଢ଼ିଥିଲେ? କାରଣ ପୁରୀର ଶ୍ରୀମନ୍ଦିର କୌଣସି ଗୋଟେ ଛୋଟିଆ ମନ୍ଦିର ନୁହେଁ, ଶ୍ରୀମନ୍ଦିର ଓଡ଼ିଆଙ୍କ ଆସ୍ଥାର ଏ ମନ୍ଦିର, ତା ଉପରେ ଚଢ଼ିବା ପାଇଁ ବି ସେତିକି ଦକ୍ଷତା ଦରକାର, ସାଧାରଣ ଲୋକଟିଏ ଚଢ଼ି ପାରିବନି। ତ ପ୍ରଶ୍ନ ଉଠୁଛି, ଏତେ ବ୍ୟବସ୍ଥା ସତ୍ତ୍ୱେ ବି, ଏତେ କଡ଼ା ବନ୍ଦୋବସ୍ତ ସୁରକ୍ଷା_ବଳୟ ଭିତରେ ବି ବ୍ୟକ୍ତି ଜଣକ କେମିତି ପହଞ୍ଚିଲେ, କେମିତି ଉପରକୁ ଚଢ଼ିଲେ? ଆଉଥରେ ତାଙ୍କର ପ୍ରତିକ୍ରିୟା ଆମେ ଶୁଣି ଦେଉଛୁ ଆପଣଙ୍କୁ।
ବାନା ଖସିଗଲା। ବାନା ଖସିଗଲା। ତମେ କଣ ଆଗୁଆ ଚଢିଛ କେବେ? ଆଗୁଆ କେବେ ଚଢିଥିଲ? ତମର ଘର କୋଉଠି? ଛତ୍ରପୁର। ଛତ୍ରପୁର ଉପରେ କଣ?